ଠିକା ସଂସ୍ଥାନେ ଯେସିବି ହେଲ୍ପରକେ ଅକଥନୀୟ ଅତ୍ୟାଚାର ଘଟଣା। ନ୍ୟାୟ ଦାବିନେ ଠିକା ସଂସ୍ଥା ଘେରାଉ କଲେ ପଶ୍ଚିମ ଓଡ଼ିଶା ଯେସିବି ଚାଳକ ସଂଘ। ମୁଖ୍ୟ ଅଭିଯୁକ୍ତ ତଥା ମାଲିକର ପୁଅ ଆକାଶ ପୂଜାରୀକେ ଗିରଫ ଆର୍ ପୀଡ଼ିତ ହେଲ୍ପରକେ କ୍ଷତିପୂରଣ ଦାବି ନେଇକରି ଦାବି କରିଛେ ସଂଘ। ଏଟା ନେଇକରି ସଂଘ ଆଡ଼ୁ ଜେଆରପି କନଷ୍ଟ୍ରକ୍ସନ ଆଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଜଣେ ହେଲ୍ପରକେ ଅମାନୁଷିକ ଭାବେ ଯେନ୍ତା ଅତ୍ୟାଚାର କରାଯାଇଛେ, ସେଟା ଦୁଃଖଦାୟକ ଆର୍ ନିନ୍ଦନୀୟ ବୋଲିକରି କହିଛେ ସଂଘ। ଏଟା ସମାଧାନ ନାଇଁ ହେଲେ ଆଇବା ଦିନକେ ବ୍ୟାପକ ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛି। ଅଭିଯୋଗ ହିସାବେ ଗଲା 16 ତାରିଖ ଦିନେ ଯେସିବି ହେଲ୍ପର ଚିନ୍ମୟ ସ୍ୱାଇଁଙ୍କୁ ଅକଥନୀୟ ଅତ୍ୟାଚାର କରବାର ସାଙ୍ଗେ ଗରମ ପାଏନ୍ ଢାଲି ଦେଇଥିଲେ, ଯେନ୍ଥିଲାଗି ଶରୀରର ଅଧା ଅଂଶ ପୋଡ଼ି ଯାଇଥିବାର ବେଲକେ ସେ ଇହାଦେ ବୁର୍ଲା ଡାକ୍ତରଖାନାନେ ଚିକିତ୍ସିତ ହେଉଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।